ମୁଁ ଏଇଟା ଆଜି କ'ଣ ଖାଉଛି? ଅପା, ତେଲ ଅଧିକା ପକେଇ ଦେଇଛି।
ନା ବା, ବୁନ୍ଦାଏ। Non-stick।
ତ ଏଇଟା ହେଉଛି ସେ ଯେଉଁ ଜିତା ନାନୀ କାଲି ଆଣିଥିଲେ ଯେଉଁ ବାର୍ଲି, ଆପଣ ଏଇ ଭିଡ଼ିଓରେ ଦେଖିଥିବେ। ବାର୍ଲି ରାତିରେ ସେ କହିଥିଲେ ତାକୁ ବତୁରେଇ ଦେବ, ସକାଳୁ ମାଣ୍ଡିଆ ଗୁଣ୍ଡ ମିଶେଇକି ତାକୁ କହୁଛନ୍ତି ଚିଲା। ମୁଁ ଜାଣିନି ଚିଲା, ଆମେ ତ ଜାଣିଛୁ ଚକୁଳି। ଆଉ ତ ଚକୁଳି କରି ଖାଇବ। ତ ସେଇ ଗୋଟାକ ବାର୍ଲି ଯେଉଁଟାକି ଆଗକାଳେ ଖାଉଥିଲେ, ସେ ସୁସ୍ଥ ରହୁଥିଲେ ଆଉ ପେଟ ଥଣ୍ଡା ରହୁଥିଲା। ତ ଜିତା ନାନୀ ଆଣିଛନ୍ତି ପୁରା ବାର୍ଲି, ତା ସାଙ୍ଗରେ ମା ମାଣ୍ଡିଆ ମିଶେଇକି ଏଇଠି କରିଛି। ଆଉ ତା ସାଙ୍ଗରେ ଏଇଟା ହେଉଛି ଦହି ମୋର। ଅପା ଟିକେ ପିଆଜ ପକେଇଛି। ଅପା, କ'ଣ ତ ବିବେକ କଲା ଏମିତି ମୁଣ୍ଡା ମୁଣ୍ଡା ପିଆଜ ପକେଇବାକୁ?
ଚକୁଳି କରିକି କିଏ ଦେଇଛି ଟାଇମରେ ସେଇଟା।
ଏମିତି କ'ଣ ମୁଣ୍ଡା ମୁଣ୍ଡା କ'ଣ?
ମୁଣ୍ଡା କାଇଁ?
ଦେଖିଲୁ କେତେ ତେଲ।
ସେ ବା ତରତର ତୁ ଥରିଲୁ ତ।
ଟିସୁ ପେପର ଆଣେ, ଏ ତେଲ ମୁଁ ଖାଇବିନି।
ତୁ ଥରିଲୁ ତ, ମୁଁ ତରତର ହେଇ କଲି, ଜୀବନ ଛାଡ଼ିଗଲା। ତୁ ବା ଥରିଲୁ।
ହଁ, ଥରିଲେଣି ତ ମୁଁ ଏବେ ବି ଥରିଲେଣି।
ଆଉ ମୋର ମୁଣ୍ଡ କାମ କଲାନି, କ'ଣ କରିବି କ'ଣ ନାହିଁ କହି ମୁଁ କହିଲି ଖା ଖା ଖା।
ହଉ ହଉ, ଖାଉଛି ତୁ। ତ ଦେଖନ୍ତୁ, କ୍ରିଷ୍ଣାକୁ ଟିକେ ଜ୍ୱର ହେଇଗଲାଣି। ଆଉ ଯେଉଁ ରାତିରେ ଟ୍ୟୁସନ୍ ଯାଉଛି, ଓଦା ହେଇଯାଉଛି। ଟିକେ ଝୁରଝୁର ବର୍ଷା ହେଲେ ଆଉ ରେନକୋଟ୍ ପିନ୍ଧୁନି। କ'ଣ ନା ରେନକୋଟ୍ଟା ପିନ୍ଧିବି, ପୁଣି ଓହ୍ଲେଇବି, ପୁଣି ବ୍ୟାଗରେ ବହି ଓଦା ହେଇଯିବ, ତ ପିନ୍ଧୁନି। ତ ସେଥିଲାଗି ଟିକେ ମୁଣ୍ଡ ଓଦା ହେଇ ତାକୁ ଜ୍ୱର ହେଇଯାଇଛି ଆଜି, ଯେଉଁଥିପାଇଁ ଏବେ ସେ ବିସ୍କୁଟ୍ ପାଣି ଖାଉଛି। ତାପରେ ମେଡ଼ିସିନ ଆସିଛି, ମେଡ଼ିସିନ ଖାଇବ, ଗ୍ୟାସ୍ ଟ୍ୟାବଲେଟ୍ ଖାଇକି ଚାଲିଛି ଆମର ଏମିତି। ଆଉ ସବୁ ଆଠ ଦୋଷ ତ ରେନକୋଟ୍ ପିନ୍ଧେନ, ଓଦା ହେବ। ଆଉ ଟିକେ ଓଦା ହେଇଯା।
ଆସିବା ଓଦା ହେଇକି ଆସିଲା।
କେତେବେଳେ?
ସ୍କୁଲରୁ ଆସିଲା।
ସ୍କୁଲରୁ ରହିଲା। ମୁଁ ତ କହିଲି ଗୋଟେ ଛତା ତ ନେଇଯିବୁ ବ୍ୟାଗରେ ପୁରେଇ, ବ୍ୟାଗ ଭିତରେ ଛୋଟ ଛତା, ଛୋଟ ଛତା। ଆଇଲା ବେଳକୁ ଏଇଠି ଏତେ ପିନ୍ଧିବୁ ନା ଆଉ କେତେ ପିନ୍ଧିବୁ? ନା ସ୍କୁଲରୁ ଛୁଟି ହେଲା ବେଳେ ଯୋଉ ବାହାରିଲା ବେଳକୁ ଓଦା ହେଇଯିବ, ଏଇଠୁ ଏତିକି ଓଦା ହେଇଯିବ। ସାଡ଼େ ମୁମ୍ବାଇରେ ରୁଦ୍ରକୁ ବି ଜ୍ୱର, ତା ଦେହ ମୁଣ୍ଡ ବି କସମସ। ତାକୁ ଜ୍ୱର ଏବେ ଟିକେ କମିଛି, କିନ୍ତୁ ତାକୁ ଭାରି ୱିକ୍ ଲାଗୁଛି। ମୋ ଅବସ୍ଥା ତ ଏମିତି, ମାଆର ବି ସେମିତି ଦେହ ଭଲ ନାହିଁ। ମା ଗାଲୁଆ ପଟି ପକେଇଦେଲାଣି, ଦେଖନ୍ତୁ ମୁଁ ଦେଖାଉଛି ଏଇଠି। ମାଆର ଗାଲୁଆ ପଟି ପଡ଼ିଗଲାଣି, ମାଆର ବି ଦେହ ଭଲ ନାହିଁ। ମା ଆଜି ଦିନ ଯାକ କିଛି ଖାଇନି, ଆଉ ଖାଲି ଏକୁଟି ମାରିକି କ'ଣ ତାର ଗ୍ୟାସ୍ ହେଇଯାଇଛି। ଆଉ ଏବେ ହରଡ଼ ଗଡ଼ାରେ ପଡ଼ିଛନ୍ତି ଆମର ମାମୁନି ମା, ସବୁ କାମ ଆଜି କରୁଛି।
ଚୁଡ଼ି ଆଣିବେ ଏକା ଯାଇ ଦୋକାନରୁ।
ସୁଜି।
ଚୁଡ଼ା ଚୁଡ଼ା।
ଚୁଡ଼ି।
ଚୁଡ଼ି ଆଣି।
ଚୁଡ଼ି କହିବ, ଚୁଡ଼ି କାଇଁ? ମୁଁ ଏଇ ମାର୍ଟରେ, ଜିଓ ମାର୍ଟରେ ମଗେଇ ଦଉଛି।
ମଗେଇଦେଇଛି, ମଗେଇଦେଲୁ।
ମଗେଇଦେବି, ଏବେ ଅର୍ଡ଼ର କରିଦେବି, ନେଇ ଆସିବି।
ହଁ।
କୃଷ୍ଣା, ତୁ କ'ଣ ଖାଇବୁ? ଜିଓ ମାର୍ଟରେ ଆଉ କ'ଣ ଆଣିବି?
ଗୋଟେ ଚକୋ ଲାଭା କେକ୍।
ଚକୋ ଲାଭା କେକ୍ ଆର ତ ଖାଲି ତ ଚକୋ ଲାଭା କେକ୍। ଚୁପ୍ ତାରେ ନାଦେ ପଖାଳ, କାଲି ସକାଳୁ ପଖାଳ ମାଛ ଭଜା ଖାଇଦେବୁ, ଜ୍ୱର କମିଯିବ।
କାଲି।
ମୋର ଗୋଟେ ଚିପ୍ସ ଫିପ୍ସ କଣ ଆଣିବା ଖାଇବା, କଣ ଖାଇବା?
କାଇଁ ଏତେ ପାଟି ସୁଆଦ? ଆଜି କ'ଣ ବହୁତ ଖଟିଛୁ ବୋଧେ? ଠାକୁର ପୂଜା ଠାରୁ, ଘର ଓଳା ଠାରୁ, ରୋଷେଇ ବାସ ଆଜି ସବୁ କରିଛି ଅପା। ମା କିଛି କରିନାହିଁ। ଶୋଇକି ଚା ପିଇଛୁ?
ନା, ଯା ପିଇନି। ପକୋଡ଼ି ଖାଇବ?
ଏଇ ମୋର ମତେ ବାପା କିଛି କୁହ ନାହିଁ, ମତେ କିଛି ଭଲ ଲାଗୁନାହିଁ।
ପକୋଡ଼ି ନହେଲେ ମୋ ପାଇଁ ଅଙ୍କଲ ଚିପ୍ସ ଭଲ ଲାଗେ।
ହଁ, ନେଇ ଆସିବା, ଗୋଟେ ଚିପ୍ସ ନେଇ ଆସିବା, ଖାଇଦେବୁ। ଆଉ ତୁ ସବୁ କାମ ସରିଲା ପରେ ଟିକେ ଗୋଡ଼ ହାତ ମୋର ଚିପି ଦେବୁ। କ୍ଷୀର ଆସିବ, ଦହି ଅଛି।
ମନ ଦୁଃଖ, ବନ୍ୟା ହେଇଗଲାଣି ଚାରିଆଡ଼େ।
ହଁ ପୁରା। ଆଉ ଆମ କୃଷ୍ଣାର ତ ଜ୍ୱର। କୃଷ୍ଣାର କାଲି କମ୍ପ୍ୟୁଟର ଏକ୍ଜାମ ଅଛି। କୃଷ୍ଣା, ହିଷ୍ଟ୍ରି କାଲି? ଓ ସରି, ମତେ ସେ ପରୀକ୍ଷାକୁ ଡରିକି ତତେ ଜ୍ୱର ହେଇଯାଉଛି କି?
ମ୍ୟାଥ୍ କଲାର ଜ୍ୱର ହେଲାନି, ହିଷ୍ଟ୍ରିରେ ଜ୍ୱର ହେଇଯିବ।
ହଁ, ତ କୃଷ୍ଣା ଆମର ନା ନା, ମୁଁ ଫଲ୍ଟ ଜାଣିନେଲେଣି, ଚୁଟି ନ କଟା ହେଲା ଯାଏ।
ନା, ଚୁଟି କଥା ନୁହଁ।
ଚୁଟି ଆର ଛୁଆ ବେଳୁ ଅଭ୍ୟାସ, ଥଣ୍ଡା ଜମା ଛାଡ଼ିବନି। ଯେମିତି ଚୁଟି କାଟିଦବୁ, ତା ବାପା କଣ କହିଛି ଧରି ଘରେ ବସି କାଟିଦେବେ, ସାଙ୍ଗେ ସାଙ୍ଗେ ଥଣ୍ଡା ଭଲ।
ସିଏ ସିଏ ପ୍ଲାସିବୋ ଇଫେକ୍ଟ, ସିଏ ଗୋଟେ ମନର ଧାରଣା।
ଆଉ ମୁଁ ଏଇ ଚୁଟି ରଖ ଆଜି କାଟି ଦଉଛି ତତେ। ଆରେ ଏରେ କୃଷ୍ଣା, ଟ୍ରିମର ଅଛି, ମାରିଦେବା।
ଟ୍ରିମର କାମ ଦଉନି, ଖରାପ।
ହଁ, ନାଇଁ ନାଇଁ, ମୁଁ ଚାର୍ଜ ବସେଇ ମାରିଦେବା।
ନଣ୍ଡା କରୁଛୁ?
ହଁ, ନଣ୍ଡା ହେଇଯାଉଛି, ପୁଣି ହବ ଚୁଟି।
ନଣ୍ଡା।
ନଣ୍ଡା ହେଇଯାଉଛି କାଇଁ? ଏତେ ହିରୋ ପଡ଼ିଆ କଣ?
ହିରୋ ଚୁଟିଟା ଟିକେ ଅବସେସନ ଅଛି।
ଆଗେ ମୁଁ ମରିଯିବି, ନଣ୍ଡା ହବୁନି?
ହେ।
ଆଗେ ରୀତା ମା ମରିଯିବ, ନଣ୍ଡା ହବୁନି? ଆଗେ ମା ମରିଯିବ।
ମରିବା ଚିନ୍ତା କାଇଁ ଏତେ?
ନାଇଁ, ହକେଇ ନମରୁ ଧର, ମା ମରିଯିବ, ନଣ୍ଡା ହବୁ?
ମୁଁ ମରି ନାହିଁ, ତୁ
ନଣ୍ଡା ହବୁ ନା ନାଇଁ? ତାକୁ ଭାରି ଡର। ମୁଁ ଯଦି କହିବି ଅପା ଚାଲ ତୋର ମୋର ମିଶିକି ମାରିକି ଉପରକୁ, ସେ କହିବେ ତୁ ଯା, ମୁଁ ରହିବି।
ମରିବା କାହିଁକି?
ଆଜି ତ ଖାଇଦେ, ମେଡିସିନ ଖାଇବୁ। 650 ପାୱାର ଦେଇ ପାଣି ପିଇ।
କି ବନ୍ୟା ଚାରିଆଡେ ହେଲାଣି କି।
କଣ କରିବା? ତମର ବନ୍ୟା ଅଛି କି?
ବନ୍ୟା ନୁହେଁ, ଲୋକ ହଇରାଣ ହଉଛନ୍ତି, ସେଥିପାଇଁ ମନ ଦୁଃଖ। ଜୀବଜନ୍ତୁ, ଗାଈ ଗୋରୁ କେତେ ଛେଳି ମେଣ୍ଢା ହଇରାଣ ହଉଛନ୍ତି।
ହଉ ଯା ଟିକେ ଚା କର, ମୁଁ ଅର୍ଡ଼ର କରିଦିଏ ଟିକେ ଇନଷ୍ଟାମାର୍ଟରେ। ତ ଦେଖନ୍ତୁ ଅପା କଦଳୀ, କମଳା, ସେଉ ଆଉ ଅଙ୍ଗୁର ତ ଆଣିନୁ, ସବୁ କାଟିକି କଳା କଳା ଲୁଣ ପଡ଼ିଛି, ବେଶୀ ପକାନା।
ବ୍ଲାକ୍ ସଲ୍ଟ ପକେଇଲା ଆଉ ସବୁ ଆଣିକି ମୋତେ ଦବା ବଦଳରେ ନିଜେ ଆଡ଼େ ଧାଇଁ ଧାଇଁ ଖାଉଛି। ଅପା, କଣ୍ଟା ଚାମଚଟା ଆଣିବୁ। ଆଉ ଏଇଠି କ୍ରିଷ୍ଣାକୁ ବି ମୁଁ ଟିକେ ଟିକେ ତାକୁ ଦଉଛି, ତା ପାଟିକି ଟିକେ ଟିକେ ନେ। ମୁଁ ରୋଗୀ। ଏଇ ଅମୃତଭଣ୍ଡାଟା ଖାଇ ହେଲା ନାହିଁ, ସେଟା ସଢ଼ିଯିବ। ହଁ, ବାପା ଆସନ୍ତୁ ଦେଖିବା। ଏ ମା ଅଙ୍ଗୁର ବି ଆଣିଲାଣି। ସବୁ କାଲି ଜିତା ନାନୀ ଆଣିଥିଲେ, ସବୁ ଫ୍ରୁଟ୍ସ ଆଜି ଖିଆ ହେଉଛି। ବହୁତ ବହୁତ ଧନ୍ୟବାଦ ଜିତା ନାନୀକି।
ତୋ ପାଇଁ ଆଣିଦେବି ଇଏ ବା।
ଆଉ କାହିଁ କମଲି ଆଣିଲୁ?
ପକାଇବୁ ଆଉ?
କମଲି ତ ଗୋଟାଏ ପଡ଼ିଛି, କ'ଣ ଦାନ୍ତ ଦେଖେଇ ଦେଖି ଆହୁରି ଗୋଟେ ଆଣି ଥୋଇଦେଲୁଣି ନିଜେ ଖାଇବୁ ବୋଲି। ଅପା ଆମର କହିବ କମଲି ଟିକେ ଖାଇଦେଲେ ଦୁର୍ବଳ ଯେଉଁ ଲାଗୁଥିବ ଦେହଟା ପୁରା ସତେଜ ଲାଗିବ, ଟିକେ ତାକତ ଆସିବ, ଏମିତି କହିବ।
କିଲେ କମଲି ଖାଇଦବ ଏକା।
ଅପା ଆମର ଏକାଥରେ କିଲେ। ଏ ପୁଣି କମଲି, ଆଉ କ'ଣ ଆଣିଲୁ? ଓ କଣ୍ଟା ଚାମଚ। ଇଏ ମୁଁ ଖାଇବି ନା ତୁ ଖାଇବୁ?
ରୋଗୀ ସାଙ୍ଗରେ ଭୋଗୀ ବି ଖାଆନ୍ତି, ନହେଲେ କାମ କେମିତି କରିବେ? ଆଉ ଖାଲି ରୋଗୀ ଖାଇଦେବେ, ଭୋଗୀ କଣ ଏମିତି ଅନେଇଦେବେ?
ତମେ ସାଢେ ଭାତ ତରକାରୀ ଧୁମ୍ ଖାଉଛ।
ଆଉ
ସେଟା ଉପର ତଳ କରିଦେ, ଲୁଣ ପଡିଛି।
ସିଏ ଗୋଟେ ଲୋଭ ନଥାଏ।
ମା ଆମର ଖାଇପାରିବେନି, କାରଣ ମାକୁ ବହୁତ ଥଣ୍ଡା।
ଯାହା ଖାଇବେ ଆଗ ସେମାନଙ୍କୁ ଦେବେ, ନହେଲେ ତାଙ୍କ ପେଟ କାମୁଡ଼ିବ।
ପେଟ କାମୁଡ଼ିବ, ହଁ। ଅଙ୍ଗୁର ତତେ ଥଣ୍ଡା ହବ।
ନଉନୁ।
ଏଟା ଦଉଛି ର। କହୁଛୁ ଗୋଟେ ଅଙ୍ଗୁର ଖାଇବ।
ବେଦନା ପକେଇବୁ ସେଥିରେ?
ନୋ, ଆଉ କିଛି ପକାନା। କମଲି କିନ୍ତୁ ବହୁତ ମିଠା। ହୁଁ।
ମୁଁ ଭାବିନଥିଲି ଏମିତି ମିଠା ହବ। ମୁଁ ସେଥିପାଇଁ ଖାଉନଥିଲି।
ମୁଁ ବି ତ ଏତେ ଇଣ୍ଟରେଷ୍ଟ ଦେଇନଥିଲି।
ନା।
ଇଏ କହନ୍ତି ନାଇଁ, କାନ୍ଦୁଥିବି ଯାହା ଦଉ ତ ଭଗବାନ ଇଏ ସବୁ ନାଇଁ ନାଇଁ କରିକିରି ସମସ୍ତେ ଦେଇକି ଖାଉଛି ମିଠା।
କିଏ?
ସବୁ ଫଳ ଖାଇଦଉଛି।
ରୋଗୀ ରୋଗୀ।
ତ କାଲି ଆପଣମାନେ ଦେଖିଥିଲେ ଜିତା ବାପା ଆସିଥିଲେ, ଆଉ ଆଜି ଆମର ସ୍ମୃତି ଆସିଛନ୍ତି ମୋତେ ଦେଖିବାକୁ। ଆକ୍ଚୁଆଲି ତାଙ୍କର ସେ ଚାକିରି କରୁଛନ୍ତି, ତାଙ୍କୁ ଟାଇମ୍ ମିଳେ ନାହିଁ, ଆଉ ତାଙ୍କ ଝିଅକୁ ନେଇକି ଆସିଛନ୍ତି। ତମ ଇଏଟା ନାଁ କୁହ। ସେବା।
ଆମ ଭରସା ପରିବାର।
ମୁଁ କହିଥାନ୍ତି।
ଅପା ତ ଅଛନ୍ତି ଆଗରୁ ବି ଥିଲେ, ଏବେ ବି ଅଛନ୍ତି।
ଆମ ଭରସା ପରିବାରର ମେମ୍ବର ଆମେ ସମସ୍ତେ। ଆଉ ପ୍ରକୃତରେ ସେ ପରିବାରଟା ବି ବହୁତ ବଡ଼, ସୋସିଆଲ ୱାର୍କର ସମସ୍ତେ ଆମେ ସେଥିରେ ଅଛୁ। ଟିକେ ଆସିବେ, କାଲି ବି ଫୋନ୍ କରିଥିଲେ, ଆଜି ଆଉ ହଠାତ୍ ଆସି ପହଞ୍ଚିଲେ। ଆଉ ଟିକେ ତ ଆମର ବହୁତ ମୋଟା ସୋଟା ଲୋକ।
ତମେ ଯୋଉ ଝଡି ଯାଇଛ।
ଟିକେ ବହୁତ ଭଲ ପାଆନ୍ତି ମତେ। ଯୁଆଡ଼େ ବି ଆମେ ଯାଉ ଆମର ସେବା କାମରେ ସବୁ ସାଙ୍ଗ ହେଇ ଟ୍ରେନରେ ଯୋଉ ଯାଇଥିଲୁ କେଉଁଝର, କେଉଁଝର ଯାଇଥିଲେ ନା ସେଟା କଣ?
ମଜା କରି କରି। ନାଇଁ, ଯାଇଥିଲେ ତାଳଚେର ଯାଇଥିଲେ।
ତାଳଚେର। ନା।
କମଳା ଖିଆ ହଉଥିଲା।
ତ ଆମେ ସବୁ ଯାହା ହଉ ଜୀବନଟାକୁ ଆମେ ଯୋଉ ସେବାରେ କିଛି ଆମେ କୋଉଠି କିଛି ଆଦାୟ କରୁନାହିଁ, ଏମିତି ନିଜ ନିଜ ଭିତରେ କିଛି କରି ଏମିତି ଲୋକମାନଙ୍କୁ କୋଉଠି କିଛି ଯେତିକି ଦରକାର ସାହାଯ୍ୟ କରୁ। ଟିକି ତ କେବେଠାରୁ ଅଛନ୍ତି ଭରସା ପରିବାର, ସେ ମେନ୍। ଆଉ ସିଏ ଏମିତି କୋଉଠି ଆଦାୟ କରିବା କିଛି ସେମିତି ନାହିଁ, କିନ୍ତୁ ବହୁତ ଖୁସି ଲାଗିଲା ଯାହା ହଉ ସେ ମୋତେ ଦେଖିବାକୁ ପୁଅ ବାହାଘରେ ଆସିଥିଲେ, ମୋ ହଜବେଣ୍ଡଙ୍କ ବର୍ଷିକିଆରେ ଆସିଥିଲେ, ସବୁଥର। ଆଉ ସିଏ ହେଉଛନ୍ତି ତାଙ୍କ ସୁନ୍ଦରୀ ଝିଅ, ପୁରା ମା ଝିଅ ଦି ଭଉଣୀ ନା। ହଁ, ମୁଁ ଦେଖେ ଫଟୋ, କିନ୍ତୁ ସତରେ ବହୁତ ସୁନ୍ଦର।
କନଫ୍ୟୁଜ ହେଇଯାଅ ସତେ କି ନାହିଁ ବୋଲି।
ହଁ, ତ ସେ ଆସିଛନ୍ତି ମତେ ଆଜି ଦେଖିବାକୁ, ବହୁତ ଖୁସି ଲାଗିଲା। ଆଉ ତମେ କଣ କୁହ?
ଭଗବାନ ତ ମୁଁ ଡାକି ଅପାକୁ ସବୁବେଳେ ଭଲରେ ରଖିଥାନ୍ତୁ। ଏବେ ତାଙ୍କ ଗୋଡଟା ବି ଟିକେ ବହୁତ ଜଲ୍ଦି ଭଲ କରିଦିଅ।
ପୁଣି କୁଆଡେ ଯିବା ସେବା କାର୍ଯ୍ୟ?
କୁଆଡେ ସେବା କାର୍ଯ୍ୟ ଯିବା। ଆଉ ସେଇ ଭଗବାନଙ୍କୁ ପ୍ରାର୍ଥନା କରୁଛି, ତାଙ୍କୁ ସେଇ ସବୁବେଳେ ସେଇ ଧୈର୍ଯ୍ୟ ସାହସ ଦିଅନ୍ତୁ। ସେ ସବୁବେଳେ ଯୋଉ ମନ ଭିତରେ ସେଇ କଷ୍ଟଟାକୁ ରଖିକି ଭାଙ୍ଗି ପଡୁଛନ୍ତି, କିନ୍ତୁ ବାହାରକୁ ସବୁବେଳେ ହସୁଛନ୍ତି, ସେଇଟା ଆମେ ବି ତାଙ୍କଠୁ କିଛି ଶିଖୁଛୁ। ଆଉ କେମିତି ମାନେ ସାମ୍ନା କରିବା କଷ୍ଟକୁ, ଉପରେ ଆଉ ହସିବା, ଭିତରେ ଏତେ କଷ୍ଟ ରଖିକି, ସେଇଟା ତ ମୁଁ ଶିଖୁଛି ବଡ ଭଉଣୀ। ଆଉ ମୁଁ କଣ କହିବି? ଭଗବାନ ସବୁବେଳେ ତାଙ୍କୁ ଭଲ ରଖିଥାନ୍ତୁ। କୃଷ୍ଣା ପିଲାମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ।
ତ ଆମ କ୍ୟାନ୍ସର ଜର୍ଣ୍ଣି ସ୍ମୃତି ବି ସବୁ ଭିଡ଼ିଓରେ ମୋର କମେଣ୍ଟ ଦିଅନ୍ତି। ଆଉ କ୍ୟାନ୍ସର ଜର୍ଣ୍ଣି ତରଫରୁ ସମସ୍ତେ, ସିଏ ତ କ୍ୟାନ୍ସର ଜର୍ଣ୍ଣିର ମେମ୍ବର ବି ଆମ କ୍ୟାନ୍ସର ଦ୍ୱାରା, ତ ସମସ୍ତେ ସ୍ମୃତିକି ବହୁତ ସାରା
ଘରର ବି ମାନେ ଗୋଟେ ସାନ ଭଉଣୀ।
ଧନ୍ୟବାଦ ଦେବେ ସମସ୍ତଙ୍କୁ। ଯାଉ ସେ ମୋ ଗୋଡ଼ ଖରାପରେ ମୋତେ ଦେଖିବାକୁ ଆସୁଛନ୍ତି, ଏଇଟା ମୋର ବହୁତ ବଢ଼ିଆ ଖୁସିର କଥା। ଆଉ ସମସ୍ତେ ସ୍ମୃତିକି ଆଉ ତାଙ୍କ ଝିଅକୁ ଧନ୍ୟବାଦ ଦେବେ।
ଜୟ ଜଗନ୍ନାଥ।
ଦେଖନ୍ତୁ, କୃଷ୍ଣକୁ ଜ୍ୱର ହେଇଛି ଆଉ ସେ ସ୍କୁଲରୁ ଏକ୍ଜାମ୍ ଦେଇକି ଆସିଲା। ଆସିକି ରୁଟି ଗୋଟେ ଖାଇକି ମେଡ଼ିସିନ ଖାଇ ଶୋଇପଡ଼ିଛି ଏଇଠି। ଏବେ ଏକ୍ଜାମ୍ ବେଳେ ହିଁ ତାକୁ ହେଇଗଲା ଜ୍ୱର, ଯେଉଁଥିପାଇଁ ତାକୁ ବହୁତ କଷ୍ଟ ହେଉଛି ପାଠ ପଢ଼ିବାକୁ। ତଥାପି ସେ ରାତି 11ଟା 12ଟା ଯାଏ ପଢ଼ୁଛି। ଏବେ ଆସି ସ୍କୁଲରୁ ମେଡ଼ିସିନ ଖାଇ ଶୋଇପଡ଼ିଛି। ଉଠିକି ପୁଣି ପଢ଼ିବ, ଖରାବେଳେ ଯାକ ପଢ଼ିବ, ସନ୍ଧ୍ୟାବେଳେ ଯାଇ ପୁରା ପଢ଼ିବ, ପୁଣି ସନ୍ଧ୍ୟାବେଳେ ଘଣ୍ଟା ଟିକେ ରେଷ୍ଟ ନେଇ ପୁଣି ରାତି 12ଟା ଯାଏ ପଢ଼ୁଛି। ଏଠି ରୁଦ୍ରରେ ବି ଦେହ ଭଲ ନାହିଁ, ତାକୁ ଜ୍ୱର ହେଇଛି, ପୁରା ୱିକ୍ ହେଇଯାଇଛି।
ଭାଇରାଲ ଫିଭର ଚାଲିଛି। କ୍ରିଷ୍ଣା ମୁଁ ସର୍ଜରୀ ବେଳେ ଟିକେ ଓଦା ହେଇଯାଇଥିଲା। ମୋତେ ଯେଉଁ ଦେଖିବାକୁ ଯାଇଥିଲା, ସେତେବେଳେ ଟିକେ ଓଦା ହେଇଯାଇଥିଲା, ଯେଉଁଥିପାଇଁ ତାକୁ ଏବେ ଜ୍ୱରଟା ହେଇଯାଇଛି। ଭଗବାନ କରନ୍ତୁ ସେ କେମିତି ଜଲ୍ଦି ଭଲ ହେଇଯାଉ। ତା ଦେହ ଖରାପ ହେଲେ ମୋ ମୁଣ୍ଡ କ'ଣ ହେଇଯାଏ ଆଉ ମୋତେ କିଛି ବି ମନ ଲାଗେନି କରିବା ପାଇଁ। ଆଉ ଖାଲି ବାଧ୍ୟରେ ଭିଡ଼ିଓ କରିବା କଥା, କାରଣ ବଞ୍ଚିବାର ଅଛି ଆମ ମା ପିଲାଙ୍କୁ। ତ ସେଥିଲାଗି ମୁଁ ଭିଡ଼ିଓ କରୁଛି, ନହେଲେ ଭିଡ଼ିଓ ବି କରିବାକୁ ଇଚ୍ଛା ନାହିଁ। ଆଉ ଭଗବାନଙ୍କୁ ଆପଣମାନେ ପ୍ରେ କରନ୍ତୁ, ସାଡ଼େ କ୍ରିଷ୍ଣା, ଆଡ଼େ କ୍ରିଷ୍ଣାର ଦେହ ଭଲ ହେଇଯାଉ, ସାଡ଼େ ରୁଦ୍ରର ବି ଦେହ ଭଲ ହେଇଯାଉ। ମୋ ମା ଦେହ ବି ଭଲ ନାହିଁ। ତ ମାଆର ବି କାଲିଠାରୁ ବାନ୍ତି ଫାନ୍ତି ହେଉଥିଲା, ମାଆକୁ ପୁରା ପେଟ ଗରମ ହେଇ ମା ଦେହ ପୁରା ଖରାପ ହେଇଯାଇଛି। ତ ଭଗବାନଙ୍କୁ ଡାକନ୍ତୁ ଯେମିତି ସମସ୍ତଙ୍କ ଦେହ ଭଲ ହେଇଯାଉ।
ଦେଖୁଛୁ, ଥରୁଛି।
ତ ଏଇ ମୂଷାଟାକୁ ମୋତି ଅବିକା ଆମର ଆଟାକ୍ କରିଦେଇଛି।
ମୁଁ ତାକୁ ପାଟି କଲାଠୁ ପଳେଇଲା।
ପାଟି କଲାଠୁ ପଳେଇ ଆସିଲା, କିନ୍ତୁ
ସିଏ ଆଉ ଗୋଡ଼ ଫୋଡ଼ ଭାଙ୍ଗି ଯାଇଛି କ'ଣ, ସେ ଆଉ ଯାଇପାରୁନାହିଁ ବେ। କୋଉଠି ଫୁଟେଇ ଦେଇଛି ତାର ହେଲା। ଆଉ ପଳେଇବା, କାମୁଡ଼ି ଦବା। ମୂଷା କ'ଣ ରହେ? ମୂଷା ପଳାଏ। କଣ ମୂଷା?
ବଡ଼ ମୂଷାଟା।
ହୁଁ, କୋଉଠୁ କ'ଣ ଫୁଟେଇ ଦେଇଛି ଆଉ।
ତ ଆପଣମାନେ ଦେଖୁଛନ୍ତି, ଏବେ ମୋ ଭିଡ଼ିଓରେ ଚାଲିଛି ସର୍ଜରୀ ପରେ ମୁଁ କେମିତି କ'ଣ ଖାଉଛି କି କେମିତି କ'ଣ ରହୁଛି, ଆଉ ମୋ ସର୍ଜରୀର କଣ୍ଡିସନ୍ କେମିତି ଅଛି କି ମୋତେ କିଏ ଦେଖା କରିବାକୁ ଆସୁଛନ୍ତି। ତ ମୁଁ ସବୁ ଆପଣଙ୍କୁ ଗୋଟି ଗୋଟି କରି ଦେଖାଉଛି। କିନ୍ତୁ ମୋ ଦେହ ଏବେ ଜମା ବି ଭଲ ନାହିଁ, ବହୁତ ପେନ୍ ହେଉଛି, ମୁଁ ବିଛଣାରୁ ଉଠି ପାରୁନି। ଆଉ ଏମିତିକି କାଲି ଟିକେ ବାହାରକୁ 4ଟା ବେଳେ ଯାଇଥିଲି, ବାହାରେ ଟିକେ ବସିବାକୁ ଇଚ୍ଛା ହେଲା ପବନରେ, ତ ଟିକେ ବସିଛି, ହଠାତ୍ ମୋର ଝାଳ ବୋହିଲା। ଝାଳ ବୋହିଲା ପରେ ମୁଣ୍ଡ କ'ଣ ହେଇଗଲା ଆଉ ମୁଁ ସେଇଠି ହିଁ ସେନ୍ସଲେସ୍ ହେଇଯାଇଥାନ୍ତି। ଯୋଗୁକୁ ଭଗବାନଙ୍କ ଦୟାରୁ ମୋ ପାଖରେ କ୍ରିଷ୍ଣା ଆଉ ମୋ ଅପା ଥିଲେ। ତ କ୍ରିଷ୍ଣା ଅପା ମାଡ଼ି ବସି ମୋତେ ଆଣି ଦାଣ୍ଡ ଘରେ, ମୁଁ ଆଉ ମୋର ଏ ରୁମ୍ ଯାଇ ଆସିପାରିଲିନି। ତ ସାଙ୍ଗେ ସାଙ୍ଗେ ଷ୍ଟାଣ୍ଡ ଫ୍ୟାନ୍ ଲଗେଇ ମୋତେ ପାଣି ମୋ ମୁହଁରେ ଛାଟିକି ପାଣି ଦେଲେ ପିଇବାକୁ। 15-20 ମିନିଟ୍ ପରେ ମୋତେ ଟିକେ ଆରାମ ଲାଗିଲା। ଆଉ କ୍ରିଷ୍ଣା ପୁଣି ମୋତେ ଧରି ଧରି ଏ ଘରକୁ ଆଇଲା। ଆଉ ସେତିକି ବେଳଠାରୁ ମୋତେ ଡର ଲାଗୁଛି ଯେ ମୁଁ ଆଉ ବାହାରକୁ ଯିବିନି ବୋଲିକି। ମୋତେ ଆଉ ବାହାରକୁ ଯିବାକୁ ହିଁ ଡର ଲାଗୁଛି। ତ ବିଛଣାରେ ପଡ଼ି ପଡ଼ି ରିଜିଡ଼ ହେଇଗଲେଣି। ତ ବହୁତ କଷ୍ଟ ବି ଲାଗୁଛି, କ'ଣ କରିବି କ'ଣ ନାହିଁ, ଚାଲିଛି ଏମିତି ମୋ ଲାଇଫ୍ଟା। ଆଉ ଗୋଡ଼ ବି ମେଡ଼ିସିନ ମାନେ ଯେତିକି ଦିନ ପାଇଁ ଡକ୍ଟର ଦେଇଥିଲେ ସେତିକି ଦିନ ମୁଁ କମ୍ପ୍ଲିଟ୍ କଲା ପରେ ମୋତେ ଟିକିଏ ବି ଚାଲିକି ଗଲାବେଳକୁ, ଏଇ ଡାଇନିଂ ହଲ୍ ହଉ କି ଲାଟ୍ରିନ୍ ବାଥରୁମ୍ ଗଲାବେଳକୁ ବହୁତ ହି ପେନ୍ ହେଉଛି ଗୋଡ଼, ଆଉ ତା ଭିତରଟା ଯେମିତି କଟକଟ ହେଇ ବିନ୍ଧିଲା ପରିକା ଲାଗୁଛି। ତ କାଲି ବୋଧେ ହସ୍ପିଟାଲ ଯିବି। ଷ୍ଟିଚ୍ ଖୋଲା ହେଇଥାନ୍ତା ରବିବାର ଦିନ, କିନ୍ତୁ ଆଜି ଫୋନ୍ କଲି ସେ ସାର୍ଙ୍କୁ। ଫୋନ୍ କଲାବେଳେ ସେ କହିଲେ, ନାଇଁ, କାଲି ଆପଣ ଆସନ୍ତୁ, ମୁଁ ଦେଖେ ଷ୍ଟିଚ୍ର କଣ୍ଡିସନ୍ କ'ଣ ଅଛି, ତାପରେ ମୁଁ ଯାଇ ଷ୍ଟିଚ୍ ଖୋଲିବି କି ନ ଖୋଲିବି ସେଇଟା କହିବି କି ଆଉ ମେଡ଼ିସିନ ଦିଆହେବ। ତ କାଲି ମୁଁ ହସ୍ପିଟାଲ ଯିବି। ହସ୍ପିଟାଲରେ ସେଠି ଡକ୍ଟରଙ୍କୁ ଦେଖେଇବି, ସେଠି କ'ଣ ହେଉଛି କ'ଣ ନାହିଁ ଆପଣମାନେ ଦେଖିବେ। ମୁଁ ତ ଡିଟେଲ୍ସ ସବୁ ଆପଣମାନଙ୍କୁ ଦେଉଛି, କିନ୍ତୁ ଲାଇଫ୍ଟା ବହୁତ କଷ୍ଟ। କାରଣ ଯେତେବେଳେ ପେଟ ଛାତି ସର୍ଜରୀ ହେଉଥିଲା, ମୁଁ ଚାଲିକି ବାହାରକୁ ଯାଇପାରୁଥିଲି ଟିକେ ଧୀରେ ଧୀରେ। ଏମିତିକି ଇଭିନ୍ ମୋର ପାଇପ୍ ବକ୍ସ, ଡ୍ରେନେଜ୍ ବକ୍ସ ଲାଗିଥିଲା ବେଳେ ବି ମୁଁ ଡ୍ରେନେଜ୍ ବକ୍ସକୁ ଧରିକି ଛାତ ଉପରକୁ ଧୀରେ ଧୀରେ ଯାଉଥିଲି, ଗଛ ଫଛ ଦେଖୁଥିଲି, ଥଣ୍ଡା ପବନ ବାଜୁଥିଲା, ଭଲ ଲାଗୁଥିଲା। ଏବେ ମୁଁ ଗୋଟେ ପାହାଚ ଚଢ଼ି ପାରୁନି କି ଓହ୍ଲେଇ ପାରୁନି। ଏମିତିକି ଖଟ ଉପରୁ ଓହ୍ଲେଇକି ଚାଲିଲା ବେଳକୁ, ମାନେ ଡାଇନିଂ ଟେବୁଲ୍ ଯାଏ ଗଲାବେଳକୁ ଯେଉଁ କଷ୍ଟ ହେଉଛି, ସେଥିଲାଗି ମା' ମୋତେ ଏବେ ଖଟ ଉପରେ ଖାଇବାକୁ ଦେଉଛି। ତ ବହୁତ କଷ୍ଟ ଲାଗୁଛି ଏଗୁଡ଼ାକ। ବହୁତ ଜଣଙ୍କ ଠାରୁ ଶୁଣୁଛି ଯେ 6 ମାସ ଏମିତି ବିଛଣାରେ ପଡ଼ିବାକୁ ପଡ଼ିବ। ତ ଏଇଟା ମୋ ପ୍ରତି ବହୁତ କଷ୍ଟ ଲାଗୁଛି। ଘରର ଦାୟିତ୍ୱ ବି ବାପା ନେଉଛନ୍ତି। ବାପା ଯାହା ବି ହେଲେ, ଯାହା ଟିକେ ଦରକାର ହେଲେ ବାପା ବାହାରକୁ ଯାଉଛନ୍ତି। ଆଜି କ୍ରିଷ୍ଣାକୁ ଜ୍ୱର ହେଇଛି, ଆପଣମାନେ ଦେଖିଲେ, ତା ମେଡ଼ିସିନ ଆଣିବାକୁ ବାପା ଗଲେ। ତ ବାପା 75 ବର୍ଷରେ ବହୁତ କଷ୍ଟ କରୁଛନ୍ତି, ବହୁତ ହଇରାଣ ହେଉଛନ୍ତି। କିନ୍ତୁ ମୁଁ ତ ନିରୁପାୟ, ମୁଁ ଏବେ ବିଛଣାରେ ପଡ଼ୁଛି। ଆଉ ଯାହା ଯେତିକି ସମ୍ଭବ ମୁଁ ଅନଲାଇନ୍ରେ ମଗେଇ ଦେଉଛି, ବାପାଙ୍କୁ ବେଶୀ କଷ୍ଟ ଦେଉନି। ଯେମିତିକି ପରିବା କ'ଣ ଟିକେ ଆସିବ କି ଆଜି ଛତୁ ଟିକେ ଆସିବ, ତ ମୁଁ ଅନଲାଇନ୍ରେ ମଗେଇ ଦେଉଛି। ହାତ ବି ପେନ୍ ହେଉଛି ଧରିଲା ବେଳକୁ, କାରଣ ମୁଁ ବସିକି କହିଲା ବେଳକୁ ମୋତେ କଷ୍ଟ ହେଉଛି। ସେଥିଲାଗି କ୍ଷମା କରିବେ, ମୁଁ ଟିକେ ଶୋଇକି କହୁଛି। ଆଉ ଅନଲାଇନ୍ରେ ଯାହା ଯେତିକି ମଗେଇ ପାରୁଛି ମଗାଉଛି। ଅପା ଅଛି ବୋଲି ମୁଁ ବଞ୍ଚିପାରିଛି। ମା ବି ରୋଷେଇ, ମା ଦେହ ଆପଣମାନେ ଭିଡ଼ିଓରେ ଦେଖିଥିଲେ, ମା ଦେହ ଭଲ ନଥିଲା। ମା ଦେହ ଭଲ ନଥାଇକି ବି ମା ସବୁ କାମ କରୁଛି, କାରଣ ସେ ଦେଖୁଛି ତା ଝିଅ ପଡ଼ିଛି। ଅପା ସବୁ କରୁଛି, ଘର ଦ୍ୱାର ମା ଅପା ମିଶିକି ସବୁ କରୁଛନ୍ତି। ତ ଅପା ଆଉ କେତେ ଦିନ ରହିବ? 8 ଦିନ ଭିତରେ ତା ଘରକୁ ପଳେଇବ।
ବସିଲା ବେଳକୁ ବି କଷ୍ଟ ହେଉଛି। ଏଇ ଯେଉଁ ସ୍ପାଇନାଲ୍ କର୍ଡ଼ର ଇଞ୍ଜେକ୍ସନ୍ ଅଛି, ବସିଲେ ପେନ୍ ହେଉଛି, ଶୋଇଲେ ବି ପେନ୍ ହେଉଛି, ଗୋଡ଼ ତ ବହୁତ ପେନ୍ ହେଉଛି। ଦେଖନ୍ତୁ, ସେମିତି ବ୍ୟାଣ୍ଡେଜ୍ ହେଇକି ରହିଛି, ଦିନେ ଛାଡ଼ି ଦିନେ ଡ୍ରେସିଂ ହେଉଛି, ଆଉ ଗୋଡ଼ ସେମିତି ହେଉଛି, ଗୋଡ଼ ବହୁତ ପେନ୍ ବି ହେଉଛି। ମୋତେ ଲାଗୁଛି ମୋତେ ବହୁତ ଦିନ ଯାଏ ବେଶୀ ଚାଲିବାକୁ ପଡ଼ିବନି, ମାନେ ଚାଲିବା କଥା ନୁହଁ, ଡକ୍ଟର ବି କହିଛନ୍ତି, କାରଣ ପାଦ ତଳଟାରେ ପ୍ରେସର ପଡ଼ିଲେ ଏବେ ବି ତା ଦେହରୁ ଟିକେ ଟିକେ ବ୍ଲଡ଼ ପଳେଇ ଆସୁଛି, ଯେଉଁଟାକି ଏଇଟା ଠିକ୍ ନୁହଁ। ତ କାରଣ ପ୍ରେସର ପଡ଼ୁଛି, ବାଥରୁମ୍ରେ ଷ୍ଟୁଲ୍ ପକେଇ ଗାଧେଇବା ଆଉ କମୋଡ଼ ବସିବା ପାଇଁ ବହୁତ ଜଣ ସଜେଷ୍ଟ କରିଥିଲେ। ତ ମୋ ଘରେ କମୋଡ଼ ଅଲରେଡ଼ି ଅଛି, ସେଇଟା ସିଢ଼ି ତଳେ ଲାଗିଥିଲା, ୟୁଜ୍ ହେଇନାହିଁ। ତ ସେଇଟାକୁ ଖୋଲିକି ଭାବୁଛି ଲଗେଇବି। ଆଜି ମିସ୍ତ୍ରୀଙ୍କୁ ଫୋନ୍ କରିଥିଲି, ସେ ଆଜି ସନ୍ଧ୍ୟାବେଳକୁ ଆସିଲେ କହିବେ କେତେ ପଇସା କ'ଣ ଖର୍ଚ୍ଚ ହେବ। ମୋ ବଜେଟ୍ ଅନୁସାରେ ଯଦି ହେଇପାରିବ ମୁଁ ବସେଇବି। ଏମିତି ସେ 5000 ଆଗରୁ କହିଥିଲେ, ମୁଁ ଏତେ ଏଫର୍ଟ କରିପାରିବିନି। ଯଦି ତାଠୁ କମ୍ ହେଲା 2-3 ହଜାର ଭିତରେ, ମୋତେ ଲାଗୁନି ହେବନି, କାରଣ ଟାଇଲ୍ସ ବି ପଡ଼ିବ। ଟାଇଲ୍ସ ଆଗରୁ ବାଥରୁମ୍ରେ ପଡ଼ିଛି, କିନ୍ତୁ ସେ ଟାଇଲ୍ସ ଗୁଡ଼ା ଭଙ୍ଗା ହେଇଯିବ ନା, ନୂଆ ଯେଉଁ କମୋଡ଼ଟା ଲାଗିବ ତ ଟାଇଲ୍ସ ପଡ଼ିବ, ତ ନିହାତି 5000 ଖର୍ଚ୍ଚ ହେବ। ଦେଖୁଛି, ସେ ଆଜି ସନ୍ଧ୍ୟାବେଳକୁ ଆସିବେ, କ'ଣ କହୁଛନ୍ତି କ'ଣ ନାହିଁ, ମୁଁ ତାଙ୍କୁ ଆସିଲେ କମୋଡ଼ ବସେଇବି କି ନାହିଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ତ ଆଉ ବେଶୀ କିଛି କହିପାରୁନି, ବହୁତ ଟେନସନ୍, ବହୁତ କଷ୍ଟ ଏଇ ଛାତି ଭିତରେ ମୁଁ ଭରିକି ରଖିଛି, ତା ଭିତରେ ହସିବାକୁ ପଡ଼ୁଛି। କୃଷ୍ଣା ସ୍କୁଲରୁ ଆଇଲା, ତା ଆଗରେ ତ ଆଉ ମନ ଦୁଃଖ କରିପାରିବିନି, କବାଟ ଦେଇ ଭିଡ଼ିଓ କରୁଛି। ତ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।